ମାମା ଡରିକି କାନ୍ଦିଲେଣି। ତାହେଲେ ଯିବାନି, ଯିବାନି, ପଳେଇବା। ରିଟର୍ନ ଚାଲ। ନା ନା, ରିଟର୍ନ ଚାଲ। ପୁଷ୍ପରଞ୍ଜନ ପ୍ରଧାନ ଆଣ୍ଠେଇବ ନାହିଁ ସାଲା।
ସେ
କିନ୍ତୁ ଯଦି ଆପଣ ମଝିରେ ରହିଗଲେ କିଛି ହବନି, ମାନେ ବନ୍ଦ ହବନି ସେ।
ଦେଖ, ଇସ୍କନ କେତେ ସୁନ୍ଦର। ୱାଓ!
ଫାର୍ଷ୍ଟ ଟାଇମ୍ ଏମିତି ମୁଣ୍ଡ ହଉଛି, ବୁଲଉଛି।
ବଢିଆ ଲାଗୁଛି ମତେ।
ଭଲ ଲାଗୁଛି।
ମାଉନର ଫାଷ୍ଟ ଆଜି।
ମାଉନର ଫାଷ୍ଟ, ୟୁଭିର ଫାଷ୍ଟ।
ତ ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ଇସ୍କନରେ। Good morning, bye. UV just ଉଠିଲା। ଏଭ୍ରିୱାନ୍, ବର୍ତ୍ତମାନ କୁନି ଉଠି ଯାଇଛନ୍ତି। ସାର୍ ବି ଏଠି ଜୟ ଶ୍ରୀ ହନୁମାନ କରୁଛନ୍ତି। ଗଣପତି ବାପା ମୋରିଆ। କୁନିକୁ ଦେଖ, କୁନିକୁ ଦେଖ, ଚକୋଲେଟ୍ ଖାଇଲାଣି ସେଇଟା କୁନି। ଗୁଡ୍ ମର୍ଣ୍ଣିଂ, ଗୁଡ୍ ମର୍ଣ୍ଣିଂ। ଜୟ ଶ୍ୟାମ ରେ, ଜୟ ଶ୍ୟାମ। ଇଲୁ ବୋଲୁ ବା କଣ କିଏ? ଜୟ ଶ୍ୟାମ ଅଜା।
ଇଏ ତ ଯାଇ ମୋ ପାଖରେ ଯାଇକି ଶୋଇ ଖାଲି ଗେଲ ହେଇକି ଏମିତି ଏମିତି ହଉଛି।
ଅଜା।
ଆଜା।
ସେ କେବେଠୁ ଶିଖିଲାଣି ହେ ସେଇ କୁନି?
ଅଜା ଡାକୁଛି, ଭିଡିଓ କରିସାରିଲାଣି, ଦେଖୁଛୁ, କରିସାରିଲାଣି ଭିଡିଓ।
ଅଜା।
ଅଜା ଡାକିଦେ।
ଅଜା ଡାକିଦେ।
ଅଜା।
ଅଜା।
ଏ ଏ ଭକ୍ତକୁ ଦେଖ। ଜୟ ଶ୍ୟାମ।
ଇଏ କଣ?
ଜୟ ଶ୍ରୀରାମ।
ଏ ଦେଖିଲୁ ଅଜା।
ନାନୀ ପଠେଇଛି ଏଟା ତୋ ପାଇଁ, ଦେଖ କଣ ଅଛି ଦେଖ। ଅନ୍ୱେଷା ନାନୀ ପଠେଇଛି ତୋ ପାଇଁ। ୱାଓ ୱାଓ କହିଦେ। ଅନ୍ୱେଷା ନାନୀ ପଠେଇଛି ତୋ ପାଇଁ, ଖେଳିବୁ। ୱାଓ।
ଆରେ, କେତେ ପ୍ରକାର ଖେଳଣା ହେଇଛି ରେ।
ୱାଓ, thank you କହିଦେ, thank you. ଶୁଣୁ, ଦିଟାକ ଭଲ ଭଲ ଛୁଆ ଅଛନ୍ତି ହେଲା।
ମୋର ଝାଡ଼ା ପୁରା ରହୁନି, ମାନେ କଣ୍ଟିନ୍ୟୁ ଝାଡ଼ା ହେଉଛି ମୋର।
ସେଥିପାଇଁ ସେ ଅଫିସ ଛୁଟି ନେବେ, ତାପରେ ଆମେ
ଚୁପିକି ଇଲେକ୍ଟ୍ରାଲ ପାଉଡର ଦେବି ପିଇବାକୁ, ପିଇକି ଶୋଇବ।
ମାମା, ନାଇଁ ନାଇଁ, ଆମେ ବାଙ୍ଗାଲୋର ଆସିବୁ ଯଦି ଏତେ ଦିନ କ'ଣ କରିବୁ? ଆମେ ଯିବୁନି ଯଦି କୁଆଡ଼େ, ତାହେଲେ କାହିଁକି ବାଙ୍ଗାଲୋର ଆସିବୁ, ପଇସା ଖର୍ଚ୍ଚ କରିବୁ? ତା ଚଷମା ଦେ। କୋତରୀ ବୁଢ଼ୀ।
ସେ ପିଉଛି ଆଉ ଏନ୍ଜୟ କରୁଛି।
ସେତ ନାହିଁ ମାନେ।
ଏଇଟା ସକାଳୁ ଇଏ ନେଇକି। ହଁ, ଖାଇବି ଖାଇବି, ଦେ, ଖା ଖା। ୱାଓ, ଆଇସ୍କ୍ରିମ୍ ଖାଇଲି। Very good afternoon everyone, welcome back to channel with fresh new vlog. ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଅଭିଜିତ। ବର୍ତ୍ତମାନ ସମୟ ଆସିକି ହେଲାଣି ସେଇ 12:30 ପାଖାପାଖି ହେଇଗଲାଣି। ସକାଳୁ ତ ଭିଡ଼ିଓ ଦେଖିବେ, କିଛିଟା କ୍ଲିପ୍ସ କରିଥିଲି ଆଉ ଆଶା କରୁଛି ଆପଣମାନଙ୍କୁ ପୂର୍ବ ଭିଡ଼ିଓଟି ଭଲ ଲାଗିଥିବ। ପୂର୍ବ ଭିଡ଼ିଓରେ ଯେମିତିକି କେଲସିର ବର୍ଥଡ଼େ ଥିଲା, ଆପଣମାନେ ଦେଖିଛନ୍ତି, ବର୍ଥଡ଼େ ପାର୍ଟି ଥିଲା, ଯେଉଁଥିରେ ଆମେ ଢେର ସାରା ମଜାମସ୍ତି କରିଥିଲୁ। ତା ଦେହରୁ ମୋର ଗୋଟେ ଅଘଟଣ ଘଟିଗଲା। ଯେମିତି ଶନି ଗ୍ରହ ଶନି ବେଳା ମୋର ଚାଲିଛି, ପାଟି ପପର ଗୋଟେ ଉଡ଼ିକି ଆସିକି ପୁରା ଆଖିରେ ପଶିଲା। ଆପଣ ଦେଖିପାରୁଥିବେ, କିଛି ମିଛ ନୁହଁ, ଆପଣଙ୍କ ଆଖି ସାମ୍ନାରେ ହିଁ ଘଟଣା ଘଟିଲା। ତ ସବୁଦିନ ଏମିତି କିଛି କିଛି ହେଇଯାଉଛି, ଆଉ କ'ଣ କରିବା? ତ ଆଶା କରୁଛି ଆପଣମାନଙ୍କୁ ଆମ ଭିଡ଼ିଓ ସବୁ ଭଲ ଲାଗୁଥିବ। ଯଦି ଭଲ ଲାଗୁଛି ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍ଟାକୁ କ୍ଲିକ୍ କରିଦେବେ, ଯେମିତିକି ଅଡ୍ ଟାଇମ୍ରେ ଭିଡ଼ିଓ ପକାଇଲେ ଆପଣମାନେ ନୋଟିଫିକେସନ୍ ମଧ୍ୟ ପାଇଯିବେ। ତ ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓ ଟିକେ ଷ୍ଟାର୍ଟ କରିବା। ଆଜି ହେଉଛି ମଣ୍ଡେ। ହର ହର ମହାଦେବ। ମୁଁ ବର୍ତ୍ତମାନ ଯାଉଛି ଗାଧେଇବି, ଗାଧେଇ ପାଧେଇ ରେଡ଼ି ହେବି। ଆଜି ଆମେ କୁଆଡ଼େ କୁଆଡ଼େ ଯାଉଛୁ, ଆଉ ଟିକେ ପରେ ଆପଣମାନଙ୍କ ସହ ଡିସ୍କସନ୍ କରିବା। ଆଉ ଖୁବ୍ କମ୍ ଦିନ ରହିଲା, ଆମେ ବାଙ୍ଗାଲୋର ଛାଡ଼ିଦେବୁ, ଆଉ 2 ଦିନ ଖଣ୍ଡେ ରହିଲା। ତ ଚେଷ୍ଟା କରିବୁ କିଛିଟା ପ୍ଲେସ୍ କଭର୍ କରିବା ପାଇଁ ଆଉ ଆପଣମାନଙ୍କୁ ଏକ୍ସପ୍ଲୋର୍ କରିବା ପାଇଁ, ଦେଖାଇବା ପାଇଁ କୁଆଡ଼େ ଯାଉଛୁ, କ'ଣ କରୁଛୁ ଆଜି ନିଶ୍ଚିନ୍ତ ଆପଣମାନଙ୍କ ସହ ସେୟାର କରିବା। ବସ୍ ଆମ ଚ୍ୟାନେଲ୍ ସହିତ ଯୋଡ଼ିକି ରୁହନ୍ତୁ, ଢେର ସାରା ଭଲ। ଚାଲନ୍ତୁ, ଡେରି ନକରି ଆଜିର ଡେଲି ରୁଟିନ୍ କଣ୍ଟିନ୍ୟୁ କରିବା।
ଏ ପାଗଳ ହେଇଗଲେ, ପାଗଳ ହେଇଗଲେ, ପାଲା ଗାୟକ ହେଇଯାଉଛ ଦି ଜଣ ଯାକ।
ମା।
ଜୟ ଶ୍ରୀ।
ଆଉ ସିଆ ପାରିବେନି ବାବା, ହଁ, ସେମାନେ ପାରିବେ ନାହିଁ।
ମୁଁ ରିଲ୍ କରୁଛି, ରିଲ୍ କରୁଛି।
ବାପା ମା।
ଆଥରେ।
ଜୟ ଶ୍ରୀରାମ। ଜୟ ଶ୍ରୀରାମ। ଡାନା ଡାନା, ଜୟ ଜୟ ହନୁମାନ, ବେଗେ ଚଢି ଚାଲ, ବୁଲିବାକୁ ଯିବା ଆମେ, ଲଙ୍କା କାଣ୍ଡ କରିବା। ଦିନ ଦା ଦୋ ଦିଦା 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 ଦିଦା, ଏଟା ଅଛି ଯାଉ ଟିକୋ ପାକି ଟା ଟାନା ଟାନା ଟା।
ଦିନ, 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 ବାବା, ଚାଲ ଯିବା, ଲେଟ୍ ହେଲାଣି।
ଚାଲୁନା, ମୁଁ କଣ ଇଏଟା ମତେ ଛାଡୁନି ଏଇଠି। ମୁଁ ଗଲା ବେଳକୁ ଖାଇବା ପାଇଁ ଦେଖେ, ଏଇଟା ଧରିବ। ହଁ।
ଜୟ ଶ୍ରୀ ହନୁମାନ।
ତାକୁ ସେଠି କଟା।
ବନ୍ଧା ହେଇଛି, ଡିଷ୍ଟର୍ବ ହଇରାଣ କରିଦଉଛି ଟିକେ ତ। କୁନି କୁନି
ଏଇଟା ବେକାର ବେକାର।
ଯିବା ବୁଲି, ବାଏ। ଏ ତ ବର୍ତ୍ତମାନ ସମୟ ଆସିକି ହେଇଗଲାଣି ଦିନ 2:30 ପାଖାପାଖି, ଆଉ ଆମେ ଜଷ୍ଟ ଏବେ ବାହାରୁଛୁ। ଆଉ ଆଜି ଟିକେ ଇଚ୍ଛା ହେଲା, ଏଠି ଇସ୍କନ ଟେମ୍ପଲ୍ ଅଛି, ଆପଣମାନେ ଜାଣିଥିବେ ବାଙ୍ଗାଲୋରର ଇସ୍କନ ଟେମ୍ପଲ୍। ମୁଁ ୟା ପୂର୍ବ ଥର ଆସିଥିଲି, ବହୁତ ବଢ଼ିଆ ପ୍ଲେସ୍। ତ୍ରିଶୁ ସେ ଜାଗା ଦେଖିନି, ବି ଦେଖିନି। ବାଙ୍ଗାଲୋର ଇସ୍କନ ଟେମ୍ପଲ୍ ଚାଲନ୍ତୁ ଯିବା, ଏକ୍ସପ୍ଲୋର କରିବା। କେମିତି କ'ଣ ଯାଉଛି ସେଇଟା ଆପଣମାନଙ୍କ ସହିତ ସେୟାର କରିବା, ଚାଲନ୍ତୁ। ତ ଆଜି ମୋର ଗୋଟେ ଡଗ୍ ବାଇଟ୍ ବାଲା ଇଞ୍ଜେକ୍ସନ୍ ଅଛି, ଯେଉଁଟାକି ଆମେ ଆସିଲେ ନେବୁ। ଆସିଲେ ନେଲା ପରେ ଗୋଟେ ଅଲଗା ପ୍ଲାନ୍ ଅଛି, ଯେଉଁଟା ଆପଣମାନଙ୍କୁ ଆଉ ଟିକେ ପରେ କହିବି। ତ ଆମେ ଏଠି ଆମ କ୍ୟାବ୍ ଆସିନି ଏପର୍ଯ୍ୟନ୍ତ ଭାଇ। ଟାଟା। ତ ଆଜିର ଲୁକ୍ଟା ଏମିତି ଅଛି ମୋର, ପୁରା ଗେଡ଼ା ଚେପ୍ଟା ଦେଖାଯାଉଛି। ଆମ କ୍ୟାବ୍ ଆସିଗଲାଣି, ଆମେ ଆଜି ଏଇ କ୍ୟାବ୍ରେ ଯିବୁ। ଏବେ କେଉଁଠିକି ଯାଉଛୁ କହିବୁ, ଚାଲନ୍ତୁ। ମଦଲା sit, I go back. ଏଇଟା ଟି ଜବରଦସ୍ତି କଣ ବସି ପଡ଼ୁଛୁ ତୁ?
ହଁ, OTP କହିସାରିଲେଣି, 5517।
ନା ମ। ତ ଆପଣମାନଙ୍କୁ ମୁଁ ବେଶୀ ସସ୍ପେନ୍ସ ରଖୁନି, ଆପଣଙ୍କ ପାଇଁ ନର୍ମାଲି ହେଇଥିବ, କିନ୍ତୁ ମୁଁ ଆମ ପାଇଁ, ମୋ ପାଇଁ, ମାମା ପାଇଁ, ତ୍ରିଶୁ ପାଇଁ, ବାବାଙ୍କ ପାଇଁ ତ ମେଟ୍ରୋ ପ୍ରଥମ କ'ଣ, ବାବାଙ୍କ ପାଇଁ ଟ୍ରେନ୍ ବୋଧେ ପାଖାପାଖି କେତେ ବର୍ଷ ପରେ?
40 ବର୍ଷ।
40 ବର୍ଷ ପରେ ବାବା ଟ୍ରେନ୍ରେ ଯିବେ ହେଲା। ତ ଆମେ ମେଟ୍ରୋରେ ଆଜି ଯାଉଛୁ, ମେଟ୍ରୋ ଟ୍ରେନ୍ରେ। ବାସ୍ ଆପଣମାନେ ଅପେକ୍ଷା କରନ୍ତୁ, ଭିଡ଼ିଓ ଦେଖିବେ। ମ୍ୟାଡ଼ାମ୍, ଆପଣ ବସନ୍ତୁ। ଆଜି ମେଟ୍ରୋ ଟ୍ରେନ୍ରେ କେମିତି କ'ଣ ଏକ୍ସପିରିଏନ୍ସ ଆପଣମାନଙ୍କୁ ସେୟାର କରିବା। ପ୍ରଥମ ଥର ମେଟ୍ରୋ ଟ୍ରେନ୍ରେ ଆମେ ଟ୍ରାଭେଲ୍ କରିବୁ। ତ ଚାଲନ୍ତୁ ଯିବା, କିଏ କିଏ ଯାଉଛୁ ଆପଣମାନେ ଆସ, ମୁଣ୍ଡ ବାଜିବ। ଏଇଟା ଏର୍ଟିଗା।
ଓହୋ।
No one.
ହଁ, ଏଇଟା ଭଲ ଅଛି।
ହଁ, ଏର୍ଟିଗାଟା ମାନେ ଲୋକାଲ୍ ପାଇଁ ଏଇସବୁ ଗାଡ଼ି ଭଲ, 7 ସିଟର୍ ବା କମ୍ ପଇସାରେ।
କହିଦେଇଛି।
ମାମା, ଯା ଭିତରକୁ ଯା।
ତ ଆମେ ଏବେ ବାହାରି ଯାଇଛୁ ଇସ୍କନ ଦେଖିବା ପାଇଁ। ତାପରେ ଆମେ ଏବେ ମେଟ୍ରୋରେ ଯିବୁ, କ୍ୟାବ୍ରେ ଯାଉଛୁ। ମେଟ୍ରୋ ଏକ୍ସପିରିଏନ୍ସ ସବୁ ଫାର୍ଷ୍ଟ ଟାଇମ୍। ଚାଲନ୍ତୁ, କେମିତି ଲାଗୁଛି ଦେଖିବା। ଆଉ ଏଠି ଆମ ୟୁଭି ମୋ ପାଖରେ ବସିଛି। ତାପରେ ମାଉନ, ମାମା, ବାବା, ଜିତୁ ଭାଇ, ମନୋରନି, କେଲଚୁ ଧନ ସବୁ ବସିଛନ୍ତି। ତ ଚାଲନ୍ତୁ ଯିବା, ଆପଣଙ୍କୁ ଏକ୍ସପିରିଏନ୍ସ ସେୟାର କରୁଛି। ସବୁ କିଛିର ଏକ୍ସପିରିଏନ୍ସ ନେବା କଥା। ମେଟ୍ରୋରେ କେବେ ନେଇନଥିଲୁ, ଫାର୍ଷ୍ଟ ଟାଇମ୍ ନେବୁ। ଚାଲନ୍ତୁ ଯିବା।
ମୁଁ କାଇଁ କୁନି ଏଇଟା ହାତରୁ କାଢ, ହାତରୁ କାଢ, ହାତ କାଢ ପାଟିରୁ।
ୟାର 16,000।
ମୁଁ କାଇଁ ଏଇଟା କୁନି କୁନି ବାଏ କହିଲ, ଆଜା ଆଜା।
ଆଚ୍ଛା, ଗୋଟେ।
ସିଏ ଗୋଟେ କ'ଣ କୁତା ଫୁତା ଆଗରେ କହିଲାଣି, କାହା ଗୋଟେ ଦେଖି କୁତା। ତ ଫାଇନାଲି ଆମେ ଆସିକି ପହଞ୍ଚି ଯାଇଛୁ ମେଟ୍ରୋ ଷ୍ଟେସନରେ। ଏଇଟା ହେଉଛି ୟେଲାଞ୍ଚେନହାଲୁ ସାଇଡ୍ ମେଟ୍ରୋ ଷ୍ଟେସନ। ଏଠି ପୁରା ରୁଟ୍ ବଗେରା ଲେଖା। କୋଉ ପଟେ ଯିବା?
ହଁ, ଆମେ ଏଇଠି ବସିବା।
ହଁ, ଜୟନଗର।
ଯାଇକି।
ସେଇଠି ରହିଲେ। ହଁ, ଚାଲ, ବ୍ୟାଗ୍ ଗୋଟେ ଦେଇଦିଅ, ବ୍ୟାଗ୍ ଦେ, ବ୍ୟାଗ୍ ଦେ।
ମତେ ଦଉନୁ, ମୁଁ ଝୁଲେଇ ପୁରା। ଚାଲ ଚାଲ।
ଚାଲ ଚାଲ ଗିଆ। For the very first time. ଏଇ ଦେଖ, ଆମ ଉପରେ ମେଟ୍ରୋ ଯାଉଛି, କେଡ଼େ ଜୋରେ ଦେଖୁଛ ତ? ସାଉଣ୍ଡ ହେଉଛି, ଉପରେ ଯାଉଛି। ଆଉ ଏଇଟା ମେଟ୍ରୋର ଫାର୍ଷ୍ଟ ଏକ୍ସପିରିଏନ୍ସ। ଏଠି ଖୋଲିଗଲା, 42 ରୁପିସ୍। ଏଇଟା କ'ଣ ଯୋଉ ଯୋଉ ଏରିଆ ହେଇଛି, ସେଇ ସେଇ ଏରିଆର ଫଟୋ ଥିବ ଟୋକନରେ।
ସେମିତି ନାହିଁ।
ଏଇଟା ବେଙ୍ଗାଲୁରୁ ମେଟ୍ରୋ। ନା ନା, ଏଇଟା ଇସ୍କନ ନୁହଁ।
ଏମିତି ଖାଲି ଏଇଟାକୁ ରଖିବ ନା ପାଖରେ?
ହଁ ବାବୁ, ମେଟ୍ରୋ ବାବୁ।
ହଁ।
ନାଇଁ, ଏଇ
ଆଇଲା, ଆଇଲା, ଆଇଲା। ଏ ମେଟ୍ରୋ ଏଇଠି ବା ଗାଡ଼ି ଅଛି। ଚାଲ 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 ଚାଲ, let's go guys. First time metro experience, oh my God.
ପୁରା ଉଡ଼ିକି ଆସିବ।
ବାବା, ପାଖକୁ ଯାଅନି, ବହୁତ ଜୋରେ ଆସିବ। First time metro experience. Oh yeah, yes, ଗାଡ଼ି। ଜୟ ଶ୍ରୀରାମ। କୋଉଟା? Train, train, metro train.
750 ବୋଲ୍ଟର।
ଇଲେକ୍ଟ୍ରିକ୍ ସେଇଥିରେ।
ଇଲେକ୍ଟ୍ରିକ୍ କରେଣ୍ଟରେ ଏଇଟା ଚାଲୁଛି ଆଉ
ଇମା ଇମା।
ବନା ବନା।
ମାମା, କଣ ହେଲା ମାମା? କଣ ହେଲା ମାମା?
ରିଟର୍ନ ଚାଲ। ନା ନା, ରିଟର୍ନ ଚାଲ।
ନାଇଁ ନାଇଁ।
ନାଇଁ, ମାମା କାନ୍ଦୁଛନ୍ତି, ପଳେଇବା।
ଆରେ, ଆମେ ଅଛୁ।
ମାମା ଡରିକି କାନ୍ଦିଲେଣି।
ମାମା, ଏମିତି ଡର ନା।
ମାମା ଡରିକି କାନ୍ଦିଲେଣି।
ହଁ, ଦେଖୁନୁ କେତେ ଜୋର ଡରୁଛି।
ତାହେଲେ ଯିବାନି, ଯିବାନି, ପଳେଇବା।
କଣ ହେଲା ମାମା?
ରିଟର୍ନ ଚାଲ। ନା ନା, ରିଟର୍ନ ଚାଲ।
ନାଇଁ ନାଇଁ।
ନାଇଁ, ମାମା କାନ୍ଦୁଛନ୍ତି, ପଳେଇବା।
ଆରେ, ଆମେ ଅଛୁ।
ନା ନା, ରିଟର୍ନ ଚାଲ, ରିଟର୍ନ ଚାଲ।
ଦେଲୁ।
ଏଇଟା ରଖିବ।
ଦରକାର ନାହିଁ, ଆମ ଯିବାର ନାହିଁ ମାମା।
ନେ।
ହଉ, ଛାଡ଼ ଛାଡ଼, ମୁଁ ତାକୁ ନେଇକି
ତୋର ପୁରା ତିନି ଜଣଙ୍କର।
ନା ନା, ମାମା ଡରୁଛନ୍ତି ମାନେ ଯିବାନି, ଚାଲ ପଳେଇବା ମୁଁ।
କିଛି ନାହିଁ ଡରିବାର।
ମୋର ମାମାକୁ ଦେଇଥିଲି ସବୁ।
ତିନିଟା ଅଛି।
ମୋ ପାଖରେ ଅଛି।
ଚାରି, ତାଙ୍କର ଗୋଟେ ଅଛି।
ଆଇଲା।
ଆଉ ଗୋଟେ କୁଆଡ଼େ ଗଲା?
ଚାଲ, ରିଟର୍ନ ପଳେଇବା, ଚାଲ।
ନାଇଁ ନାଇଁ।
ଏଇ, ଆଉ ଗୋଟେ କୁଆଡ଼େ ଗଲା?
ଆଇଲା ଆଇଲା।
ମାମା, ମାମା ଡରି।
ବନଉଛୁ।
ମା ଚାଲି, ମାମା ଡରନି।
ମୋ ପାଖକୁ ଆ।
ମାମା, ଏ ଗୋଟେରେ ପଶିବା।
ଆରାମସେ ଚାଲ।
କିଛି ନାହିଁ, ଚାଲ ଚାଲ। ଏଠି ବସ।
ମାମା, ମାମା ଆଖି ଲୁହ ହେଇଗଲାଣି ଡରିକି।
ବସ, କିଛି ନାହିଁ, ଆମେ ଠିଆ ହବୁ, ଦେଖିବୁ, ଆମେ ଠିଆ ହବୁ।
ମୁଁ ଠିଆ ହେବି।
ଦେ, ମୋ ଫୋନ୍ ଦେ।
ବ୍ୟାଗ୍ ରଖିଦେ।
ମେଟ୍ରୋ ଆସିଯାଇଛି।
କୋଉଠି ଅଛି ଦେଖ।
ହେଁ?
ସେଇଠି କୋଉଠି ଅଛି ଦେଖ। ଏଇଠି ବସିବା।
ଏଇଠି, ଏଇଠି ବସ, ଏଇଠି ବସ, ଆରାମସେ ଚାଲ।
ଆରାମସେ ଯା, କିଛି ନାହିଁ, ଚାଲ ଚାଲ।
ದಯವಿಟ್ಟು ಬಾಗಿಲಿನಿಂದ ಸ್ವಲ್ಪ ದೂರ ನಿಲ್ಲಿ.
ମୁଁ ବସିବିନି, ମୁଁ ଠିଆ ହେବି।
ମାମା।
ଚାଲ, ଏ ବସ।
ତ୍ରିଶୁ, ତମେ ବସ।
ନାଇଁ ନାଇଁ, ବସ।
ଆରେ ଯିଏ ଜଣେ ବସ।
ବସି ପଡ଼, ବସି ପଡ଼, ଯା।
ମନା ବୁଝିପାରୁନୁ ନା, ଛୁଆଟାକୁ ଧରୁଛି, ମୁଁ ଜାଣିପାରୁନି।
ୱାଓ।
ଏଇଠି ବସିନି, ଏଇଠି ଖାଲି ଅଛି।
ನಿಲ್ದಾಣ Jayaprakash Nagar.
ଆସୁନୁ।
Next station is
Next station is Jayaprakash Nagar. ବଢ଼ିଆ ଲାଗୁଛି, ସିରିୟସଲି ବଢ଼ିଆ ଲାଗୁଛି।
ଏଇଠି ଧରି।
ଆରେ, ବଢ଼ିଆ ଲାଗୁଛି।
ବହୁତ ବଢିଆ ଲାଗିବ।
ବାବା ଯାଉଛନ୍ତି, କାନ ଛିଣ୍ଡେଇ ଦେଲି ଯୋଉ।
ଏଇଠି ମା, ଏଇଠି ବସ।
ಜಯಪ್ರಕಾಶ ನಗರಕ್ಕೆ ತಲುಪಲಿದೆ. ಬಾಗಿಲುಗಳು ಎಡಕ್ಕೆ ತೆರೆಯಲಿವೆ. ರೈಲು ಇಳಿಯುವ ಮುನ್ನ ಪ್ಲಾಟ್ಫಾರ್ಮ್ಗೆ ಇರುವ ಅಂತರದ ಬಗ್ಗೆ ಗಮನವಿರಲಿ.
Train will arrive in Jayaprakash Nagar and doors will open on the left. Please mind the gap while deboarding.
ଷ୍ଟେସନରେ ରହିବ।
ନାଇଁ, ଏଇଟା ଗୋଟେ ଷ୍ଟେସନ।
ମହାଲକ୍ଷ୍ମୀ ଦେଖିକି ରହିବ।
ନାଇଁ, ଆହୁରି ଅଛି ଟାଇମ୍।
ସେ କହିବ।
ଆହୁରି।
କହୁଛି ପରା, ଏଇଟା ଜୟପ୍ରକାଶ ନଗର।
କିନ୍ତୁ ଯଦି ଆପଣ ମଝିରେ ରହିଗଲେ କିଛି ହବନି, ମାନେ ବନ୍ଦ ହବନି, ସେ ସେନ୍ସର ଲାଗିବ।
ସେ ତମ ଗଲା ପରେ ହିଁ ବନ୍ଦ ହବ।
କିଛି ବି ଅବଜେକ୍ଟ ଦେଖିଲେ।
କୁନି, ଶୋଇପଡ଼। ଆକୁ ମଜା ଲାଗୁଛି, ହେଲା, ଆକୁ ମଜା ଲାଗୁଛି।
ಮುಂದಿನ ನಿಲ್ದಾಣ ರಾಷ್ಟ್ರೀಯ ವಿದ್ಯಾಲಯ ರಸ್ತೆ.
Next station is Rashtriya Vidyalaya.
ଆରେ ଅନଉନୁ।
ଦେଖ।
ମନା ତ।
ଏ ବାହାରକୁ ବାହାରକୁ ନା, ବାହାରକୁ ନା, ବାହାରକୁ ନା।
ಮುಂದಿನ ನಿಲ್ದಾಣ
କି ଫୁଲ ଦେଖିଲୁ?
Next station is Jayanagar.
Jayanagar ଆସିଲା। ଏ ଡ୍ରେସ୍ କିଣିବା। ମେଟ୍ରୋରେ ବହୁତ ଭଲ ଏକ୍ସପିରିଏନ୍ସ। ନାଇଁ, ହଁ, ତମ ପଛପଟେ ଯାଉଛି। କେମିତି ଲାଗୁଛି? କେମିତି ଲାଗୁଛି ମେଟ୍ରୋରେ?
ଆମେ ସମସ୍ତେ ଆଜି ମେଟ୍ରୋରେ ଯାଉଛୁ। ଫାର୍ଷ୍ଟ ଟାଇମ୍ ଏମିତି ମୁଣ୍ଡ ହଉଛି ବୁଲଉଛି, ଭଲ ଲାଗୁଛି।
ମାଉନର ଫାଷ୍ଟ ଆଜି।
ମାମର ଫାଷ୍ଟ, ୟୁଭିର ଫାଷ୍ଟ, ମୋର ଫାଷ୍ଟ, ସମସ୍ତଙ୍କର।
ବାବା ଯାଇଛନ୍ତି କୋଲକାତା।
ହଁ।
ଆଉ ଭଲ ଲାଗୁଛି।
ହଁ ବେ, ଏବେ ଖାଲି ପଳେଇବ ପଳେଇବ ହଉଛି।
ଏଇ ଭିତରେ ଅଛି ପ୍ରଜାପତି ନେ, ଆଉ ପ୍ରଜାପତି ନବ।
ସୁନ୍ଦର ମେଟ୍ରୋ। କାହାକୁ କ'ଣ ଅଡ୍ ଲାଗୁଥିବ, ଏ ଦେଖିନି କେବେ ସେଭଳିଆ କମେଣ୍ଟ କରୁଥିବେ, କିନ୍ତୁ ମୁଁ ତ ପ୍ରଥମ ଥର ଦେଖିଲି, ସେଥିପାଇଁ ମୋ ଫାଷ୍ଟ ଏକ୍ସପିରିଏନ୍ସ ଆଉ ସମସ୍ତଙ୍କର ଆମର ଫାଷ୍ଟ ଏକ୍ସପିରିଏନ୍ସ। ବଢ଼ିଆ ଲାଗିଲା ମେଟ୍ରୋରେ। ବାଇ ଦ we, ଭୁବନେଶ୍ୱରରେ ମେଟ୍ରୋ ହେବାକୁ ଯାଉଛି ନା, ମୁଁ ଭାବିଥିଲି ଏକାଳେ ଭୁବନେଶ୍ୱର ମେଟ୍ରୋରେ ବସିବି, କିନ୍ତୁ ଗୋଟେ ଫୁଲଫିଲ୍ ହେଇଗଲା। ଆଉ କହୁଛି କେତେ ଜଣ ଯାଇପାରିବ, ଯାଉନୁ। ଆରେ ଇଏ ପା ଲିଫ୍ଟରେ ଆସୁନଥିଲା, ଆଉ କିଛି ଉପାୟ ନାହିଁ ନା, ବାଧ୍ୟ।
ଆଉ ଏସ୍କେଲେଟର ତ ଯିବ।
ତ ଆମେ ବର୍ତ୍ତମାନ ମହାଲକ୍ଷ୍ମୀରେ ପହଞ୍ଚିଗଲୁ। ମହାଲକ୍ଷ୍ମୀରୁ ଯାଉଛି ଇସ୍କନ ମନ୍ଦିର, ଏଠୁ 10 ମିନିଟର ବାଟ। ପୁରେଇ ଦିଅ ଟୋକନଟା, ସେ ନେଇଯିବ। ହେଲା।
ନେଇଗଲା।
ଏ ମାମା କେମିତି କଷ୍ଟରେ ଆଉଛି।
ନେଇଗଲା।
ଦିଦି ଦେଖ କେମିତି ଗାଡ଼ି ଚଲାଉଛନ୍ତି ଏଠି। ମେଟ୍ରୋ। କୁନି ବାଏ। କୋଉ ଗୋଟେ ଦିନଟା କମର୍ସିଆଲ ଆମେ ଯିବା କହିଲ?
ଯିବା, ଆଜି ତ ଯାଉଛେ ଆମେ ସେପଟକୁ।
ଆଜି ମୁଭି ଦେଖିବା ନା ବାବା? କହିଦେଲି ଆପଣମାନଙ୍କୁ, ଆଜି ଆମେ ପୁଷ୍ପା 2 ଯାଉଛୁ, ରିଭ୍ୟୁ ଜଣାଇବୁ ଲାଷ୍ଟ।
ଆଜି ଆମେ ଫେର ପୁଷ୍ପା ନାଚ
ଏଇ ଇସ୍କନ କାହିଁକି ରେ? ଏଇଠି ପା ଇସ୍କନ, ଏଇଠି ପୁରା ଉପରେ ନା, ଚାଲିକି ଯିବାନି ନା?
ନା ନା ନା, ତୁ ଚାଲିଆ ନା, ମୋ ଗୋଡ଼।
ଇସ୍କନ ସେଟିଂ ମାନେ ଏଇଠୁ ଇସ୍କନ ଯିବା ପାଇଁ ତାଙ୍କର ମାସିକିଆ କରିଦେଇଥିବ, କାର ବାର ନାହିଁ, ତାଙ୍କର ଅଟୋ ଯିବ।
ଛାଡ଼ିଦେବ ଆମର କିଛି ନାହିଁ।
ଆମେ ବର୍ତ୍ତମାନ ଆସିକି ପହଞ୍ଚିଗଲୁ ଇସ୍କନରେ।
ଆମେ ଅଟୋରେ ଯାଉଛୁ, ଅଟୋରେ।
ଆମେ ଅଟୋରେ ଯାଉଛୁ ବର୍ତ୍ତମାନ। ପୁରା ପାହାଡ଼ ଏ ସତରେ ପୁରା ଆଇଲେ ଭଲ ଚାଲୁଛି, ଏ ଉପରକୁ ଆସିଥାନ୍ତି।
ଭଲ ହେଲା, ମୁଁ ପାଇଲି। ଚାଲ। କୁଆଡ଼େ ଗଲା ଆମ ଅଟୋ ବାଲା?
ଅଟୋ ଅଛି।
ଅନା କୋଉଠି ନେଇକି ଛାଡ଼ିଗଲେ ଆମକୁ ଅନା।
ଏ ଲୋକ ଏଟା ଉଠୁନି ଅଟୋଟା।
ଏତେ ମୋଟା ମଣିଷ ବସୁଛି।
ଟାଣୁନି ବେ, ଆବେ ଟାଣୁନି ମନେ ନାନୀ।
ଭୟଙ୍କର ଚଲେଇଲା, ହେଲା ମସ୍ତ ଚଲେଇଲା ମାମା ଅଟୋରେ। ମାମା, ମାମା, ତୁ ତ ହଗି ପକେଇଥିବୁ। ତ ଏଠି ଆମକୁ ଏଠି ଇସ୍କନରେ ପହଞ୍ଚିଗଲୁ। ଚପଲ ସାଇ ଆଗରେ ରଖିବା, ରାଇଟ୍।
ତାଙ୍କୁ ପଚାରିଲ ଚପଲ?
ତ ଆମେ ବର୍ତ୍ତମାନ ଚପଲ ଷ୍ଟାଣ୍ଡରେ ରଖିଦେଲୁ। ଏଠି ଇସ୍କନ ମୁଁ ଆପଣମାନଙ୍କୁ ଦେଖାଉଛି। ଏଠି ବଢ଼ିଆ ପୁଷ୍କରିଣୀଟା ଅଛି, ଆରଥର ବି ଦେଖିଥିଲି। ଦେଖିପାରୁଥିବେ କେତେ ସୁନ୍ଦର। ମାନି ରେ, ଏ ମାନି କ'ଣ ବାବା ମାନି ଅଛି ରେ ପାନି। ଏଇଠି ଦେଖିପାରୁଥିବେ ଇସ୍କନର ଉପରଟା କେତେ ସୁନ୍ଦର। ଓ ମାଇ ଗଡ୍, କେତେ ବଢ଼ିଆ ସୁନ୍ଦର ମାନି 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 ମାନି, କେତେ ସୁନ୍ଦର ମାନି। ଏଇଠୁ ପୁରା ମେଟ୍ରୋ ଦେଖାଯାଉଛି। ତୋର କ'ଣ ରଡ୍ କଲା? ସତରେ ଗୋଡ଼ ଖରାପ ହେଇଗଲା ପୁଣି। ଏଇ କୁତୁବ ମିନାର ଦେଖ, କୁତୁବ ମିନାର, ଏଇ ଦେଖ ଦେଖ କୁତୁବ ମିନାର। ପୁଷ୍ପାଞ୍ଜଳି ସେବା ନେଇଗଲୁ। ଏଇଟା ହେଉଛି VIP ଇଏଟା। ଏଥିରେ 6 ପର୍ସନ୍ ହେଇ ସଂକଳ୍ପ, ଅର୍ଚ୍ଚନା, ଆରତି, ବୁକ୍ସ ଆଉ ପ୍ରସାଦମ, ଏଥିରେ ସବୁ ଅଛି। ଏଇଟା ଇନକ୍ଲୁଡେଡ଼। ଏଇଟା ନେଇକି ଦେଲେ ଆମେ ସିଙ୍ଗଲ ଲାଇନ୍ରେ ଅଲଗା ଲାଇନ୍ରେ ଯିବା। ଚାଲନ୍ତୁ। ସ୍ପେଶାଲ ଏଣ୍ଟ୍ରି ଖାଲି। ଟାଟା।
ବାବୁ, ଟିକେ ବନା ଭିଡ଼ିଓ।
ଆ ହଜେଇ ଦେଲୁ ତ। ଦେଖ ଇସ୍କନ କେତେ ସୁନ୍ଦର, ପୁରା ସୁନ୍ଦର, ବ୍ୟୁଟିଫୁଲ। ପୁରା ସୁନା, ଏଇ ଉପର ଗୁଡ଼ା ସୁନା।
ସୁନା ନୁହଁ, ଠାକୁର।
ହରେ କୃଷ୍ଣ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ
ସେ ଫଟୋ ଉଠେଇବ।
ହରେ ନମ କରିଦେ, ନମ ନମ ନମ। ଦେଖିପାରୁଥିବେ ଇସ୍କନ ମନ୍ଦିର ବାଙ୍ଗାଲୋର, ଯେଉଁଟାକି ବହୁତ ହି ସୁନ୍ଦର। ଆଉ ଥରେ ମୁଁ ଭିଜିଟ୍ କରିଛି, ଆଉ ସେଇଟା ଭୁଲି ଯାଇଥିଲି ଆକ୍ଚୁଆଲି। କେମିତି କେମିତି କହିବି, ମୁଁ ଆଉ ମନେ ନାହିଁ, ବହୁତ ଦିନ ହେଇଗଲାଣି, 2017 ୟା 18 ହେଇଥିବ। ହଁ, କ୍ଲିୟର ହେଇଗଲା। ହଉ, ତ ବର୍ତ୍ତମାନ ଆସିଯାଇଛୁ ଆମେ ଏଇ ଭିତରକୁ। ଫଟୋଗ୍ରାଫି ଆଲାଉ ନାହିଁ, ଫିର୍ ବି ଚେଷ୍ଟା କରୁଛୁ। ଏଇଠୁ ଦେଖିପାରୁଥିବେ, ସେଇଟା ପୁରା ସୁନାରେ ତିଆରି। ତାଙ୍କର ସେ ଯେଉଁ ଗେଟ୍ଟା ପୁରା ସୁନା, ସେ ଭିତରେ ଯାହା ଦେଖୁଛୁ ପୁରା ସୁନା, ବୁଝିପାରୁଛୁ ତ? ସବୁ ସୁନା।
ଏଇଠୁ ଯାହା ଦେଖାଯାଉଛି।
ଏଇଠି ଯୋଉ ଗୋଟେ ଲାଗିଛି।
ନାଇଁ, ଏଗୁଡ଼ାକ ପିତ୍ତଳ ଇଏରେ, କିନ୍ତୁ ସେଇଟା ପୁରା ସୁନା। ସେଇଥିପାଇଁ photography not allowed inside the temple. କୋଉଟା?
ବି ନେଲେ ହବ।
କୋଉଟା?
ଚନ୍ଦ୍ରକଲା।
କୋଉଟା ଚନ୍ଦ୍ରକଳା? ଚନ୍ଦ୍ରକଳା ଭିତରେ କ'ଣ ଥାଏ? ତ ବର୍ତ୍ତମାନ ଆମେ ଠାକୁର ଦର୍ଶନ କରି ପଳାଇଲୁ। ଭିଆଇପି ଦର୍ଶନ ବହୁତ ବଢ଼ିଆ ଲାଗିଲା, ସୁନ୍ଦର ଲାଗିଲା। ବର୍ତ୍ତମାନ ସମୟ ସନ୍ଧ୍ୟା 6ଟା। ଆଉ କେଉଁ କେଉଁମାନେ ବାଙ୍ଗାଲୋର ସିଟିରେ ଇସ୍କନ ମନ୍ଦିର ଦେଖିଛନ୍ତି, କେଉଁମାନେ ଦେଖିନାହାନ୍ତି, ନିଶ୍ଚିନ୍ତ କମେଣ୍ଟ କରିକି ଜଣାନ୍ତୁ। ବର୍ତ୍ତମାନ ଡାଇରେକ୍ଟ କ୍ୟାବ୍ କରିବା, ନହେଲେ ମେଟ୍ରୋ, ଯେଉଁଟା ସୁବିଧା ହେବ ଯିବା। ତାପରେ ଆଜି ପୁଷ୍ପା ମୁଭି ଅଛି, ସେଇଟା ବି ମଧ୍ୟ ଯିବା। ତାପରେ କ'ଣ କ'ଣ କରୁଛୁ ଆପଣମାନଙ୍କ ସହ ସେୟାର କରିବା।
ଆମେ ବହୁତ ଜଲ୍ଦି ଜଲ୍ଦିରେ ଆସିଲୁ ଆଉ ଏବେ ତାଙ୍କର ଇଞ୍ଜେକ୍ସନ ନେବାର ଅଛି।
नहीं, ये सब सेम है। ତ ବର୍ତ୍ତମାନ ସମୟ 9ଟା 26, 4 ମିନିଟ୍ ଆଗରୁ ଆମେ ପହଞ୍ଚି ଯାଇଛୁ। ଗୋଟେ କହିବାକୁ ଗଲେ ଗାଡ଼ି ବୋଧେ ମାନେ ଆମେ 10ଟା ବେଳେ ପହଞ୍ଚିବା ଜାଗାରେ 9ଟା 26ରେ ପହଞ୍ଚିଗଲୁ। ମାନେ କେଉଁ ରେଟ୍ରେ ଆମେ ଗାଡ଼ି ଚଲେଇକି ଆସିଛୁ। କିନ୍ତୁ ଆଜି ପୁଷ୍ପାଟା ନିହାତି ଦେଖା। ପୁଷ୍ପା, ପୁଷ୍ପା, ପୁଷ୍ପା। ହଁ, ସେଇଠି କାଲି ଟିକେ ଲେଟ୍ ହେଇଗଲା। କୋଉଠି କହିଲୁ? ସେଇ ଯେଉଁ ରଙ୍ଗରେ ପୁରଉଥିଲି। ହଁ, ତ ଚାଲନ୍ତୁ ଯିବା, ଡାଇରେକ୍ଟ ମୁଭି ହଲ୍ରେ କଥା ହେବା। ଜାଣିଲି ମୁଁ ଟିକେଟ୍ ଦେଖିବି। ଜଲ୍ଦି ଆସ, ଜଲ୍ଦି ଆସ। ହଁ, ପିଭିଆର୍ ଗ୍ରାଉଣ୍ଡରେ ଭୁଲ ହେଇଗଲା, ଆକ୍ଚୁଆଲି ଲୋୟର ଗ୍ରାଉଣ୍ଡ। ଓ, ଏଇଟା ଏବେ ଗ୍ରାଉଣ୍ଡ ଫ୍ଲୋର୍।
ହଁ।
Very good.
ବହୁତ ତଳେ ଥିଲା।
ଜଲ୍ଦି ଆସ, ପୁଷ୍ପା ଦେଖିବାକୁ ଯଦି ଇଚ୍ଛା ଅଛି ଆସ।
ଆଣ୍ଠେଇବ ନାହିଁ ନା?
ହଁ, ପୁଷ୍ପରା।
ରଞ୍ଜନ ପ୍ରଧାନ।
ପୁଷ୍ପରଞ୍ଜନ ପ୍ରଧାନ ଆଣ୍ଠେଇବ ନାହିଁ। ମାନେ ଯେଉଁ ରେଟ୍ରେ ଆମେ ଆସିଛେ। ତ ଚାଲନ୍ତୁ ଯିବା। ତ୍ରିଶୁ ହେରିକା ଆସୁଛନ୍ତି, ଆମେ ଆଗ ଭିତରକୁ।
ଏମିତି ବାହାରିବା ନା?
ମୁଁ ଏମିତି ପୁରା ବଙ୍କା। ତ ଏଠି ବଲମ୍ୟାନ୍ ପ୍ୟାରିସ୍ ଦରକାର ଥିଲା, ଖୋଜୁଛି ପାଉନି, ବଟ୍ ଅରମାନି ଏକ୍ସଚେଞ୍ଜ ଆଉ ଜାରା ଅଛି। ଦେଖିବା ଗଲା ଦିନ କାଳେ କ'ଣ ହେଇପାରେ ସପିଂ। ଗ୍ୟାସ୍ ବି ଏଠି, ଗ୍ୟାସ୍ ତ ସେଠି ବି ଅଛି, ବଟ୍ ହଁ, ଚାଲିକି ପତଳା ହେଇଗଲ। ଅଲଗା ବିଲ୍ଡିଂରେ ପଶି ଯାଇଥିଲୁ, ଏଇଟା ଏପଟକୁ ପଳେଇ ଆସିଛି, ମାନେ ଏପଟେ ଅଛି, ଆମେ ଜାଣିନୁ। PVR cinemas କ୍ରିସମାସରେ ଫିନିକ୍ସ କ'ଣ ହେଇଛି। ମୁଁ ଡେକୋରେସନ୍ ଯଦି ଲାଇଟ୍ ଥିବ ତାହେଲେ ଦେଖେଇବି ଆପଣଙ୍କୁ। ବଗେରା ଖୋଲା ଅଛି ଏବେ ବି, ହିଚକି ବଗେରା। ଇଏ ନାଚିଲାଣି ଏଠି ଦେଖୁଛି। ଜଲ୍ଦି ଆସ, ସେକେଣ୍ଡ ଫ୍ଲୋର୍ ଯିବାର ଅଛି, ଜଲ୍ଦି ଆସ। PVR ବଢ଼ିଆ ପୁରା ରେଟ୍। ପୁଷ୍ପରଞ୍ଜନ, ଆରେ କହୁଛନ୍ତି ଝାଡ଼ା ଯିବାକୁ ଆସିଛି। ଆରେ ହେ, ଏଇଠି ପୁରା ଏଇଟା ତମେ ଜାଣିଲ, ପଳେଇ ଆଇଲ।
ଓହୋ, ଆମେ କେମିତି ଆସିଛେ କେତେ କଷ୍ଟରେ ପୁଷ୍ପରାଜ ଦେଖିବା ପାଇଁ।
ପୁଷ୍ପଲତା ସ୍ୱାଇଁ ଠିଆ ହବ ନାହିଁ।
ଆଣ୍ଠେଇବ ନାହିଁ।
ଦେଖ ଦେଖ।
ଆଜି ଆମେ ଦେଖିବୁ ପୁଷ୍ପରାଜ ଆଣ୍ଠେଇବ ନାହିଁ। ବହୁତ କଷ୍ଟରେ ଆମେ ପୁରା ରାମ୍ପି ରୁମ୍ପି ଗାଡ଼ି ଆଇଛୁ। ଆରମ୍ଭ ହେଇନି, ଜଷ୍ଟ ଆରମ୍ଭ ହବ ଆଉ।
Put your small screen on silent mode. Refrain from talking.
Pushparanjan Pradhan ଆଣ୍ଠେଇବ ନାହିଁ ସାଲା।
ରଞ୍ଜନ ପ୍ରଧାନ ଆଣ୍ଠେଇବ ନାହିଁ ସା।
ଶଳା, ଶଳା, ଶଳା।
ହଉ, ଯେମିତି କହିଥିଲୁ ରିଭ୍ୟୁ ଦେବୁ। ମୁଁ ପୁରା ମୁଣ୍ଡ ଫୁଣ୍ଡ ବୁଲେଇଲାଣି। ବହୁତ ସମୟ ପରେ 3 ଘଣ୍ଟା ସ୍କ୍ରିନ୍ ସାମ୍ନାରେ ବସିଗଲୁ, ଖାଇନଥିଲୁ କିଛି। ପୁରା ଅଲଗା ପ୍ରକାର ଲାଗିଲା ମୁଭି ଆମକୁ। ଆଉ ଥାର୍ଡ଼ ପାର୍ଟ ପର୍ଯ୍ୟନ୍ତ ଆମକୁ ୱେଟ୍ କରିବା। ଏବେ ଯିବାକୁ ଆମକୁ 2 ଘଣ୍ଟା ପାଖାପାଖି ଲାଗିଯିବ। ଅଲରେଡ଼ି ଟାଇମ୍ 3ଟା ପାଖାପାଖି ହେଇଗଲାଣି। ଚାଲନ୍ତୁ ବାହାରିକି ଯିବା। ଆଉ ସଜେଷ୍ଟେଡ଼ ବାଇ ବିଶ୍ୱନାଥ, ରାମେଶ୍ୱରମ କାଫେ ବି ଆମର ବାଟରେ ପଡ଼ିଲା, ବଟ୍ କ୍ଲୋଜ୍ ହେଇଗଲାଣି। ଆମେ ଏଠୁ ବାହାରିକି ଯିବା ଘରକୁ। ଆଉ ଚାଲନ୍ତୁ।